ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବୈଠକ ହୋଇଛି। 60 ମିନିଟ୍ ଧରି ଚାଲିଥିଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଏବେ ଚରମରେ ଥିବାବେଳେ ଗତ 72 ଘଣ୍ଟାରେ ପିଏମ୍ ମୋଦି ନୌସେନା ମୁଖ୍ୟ, ବାୟୁସେନା ମୁଖ୍ୟ ଏବଂ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ପିଏମ୍ ମୋଦିଙ୍କ ସହ ସମସ୍ତ ବୈଠକ 1 ଟୁ 1 ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ମିହିରଞ୍ଜନ ଆଚାର୍ଯ୍ୟ ଆମ ସହିତ ରହୁଛନ୍ତି। ମିହିର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ ଭେଟିଛନ୍ତି ଏବଂ ବୈଠକ 60 ମିନିଟ୍ ଧରି ଗୋଟେ ପ୍ରକାର ଚାଲିଥିଲା। ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇପାରେ ବୋଲି ଆମେ ସମ୍ଭାବନା କରୁଛେ ବା ଆଶା କରୁଛେ।
ଦେଖନ୍ତୁ, ଆଜି ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ସ୍ଥିତି ସମ୍ପର୍କରେ, ବର୍ତ୍ତମାନ ସାମରିକ ସ୍ଥିତି ସମ୍ପର୍କରେ ବା ରଣନୀତି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଛନ୍ତି। ଯାହା ଆପଣ ଜାଣିଛନ୍ତି, ଯେପରିକି ଗତକାଲି ବାୟୁସେନା ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, ତା ପୂର୍ବଦିନ ନୌସେନା ମୁଖ୍ୟ ଭେଟିଥିଲେ। ତେଣୁ ଲଗାତାର ଧରିକିରି ବୈଠକ ବସୁଛି ଏବଂ ପ୍ରଧାନମନ୍ତ୍ରୀ ସ୍ଥିତିର ସମୀକ୍ଷା କରୁଛନ୍ତି। ଏକ କଥା କହିବାକୁ ଚାହୁଁ ଯେ ଗତକାଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯେଉଁ ବକ୍ତବ୍ୟ ଦେଇଥିଲେ, ଯେଉଁଥିରେ ରାଜନାଥ ସିଂ କହିଥିଲେ ଯେ ପାକିସ୍ତାନ ବା ଆତଙ୍କବାଦୀ ଯେଉଁମାନେ ପହଲଗାମକୁ ଆକ୍ରମଣ କରିଛନ୍ତି, ସେଠାରେ ସେମାନଙ୍କୁ କଡ଼ା ଜବାବ ଦିଆଯିବ। ପ୍ରଧାନମନ୍ତ୍ରୀ ଏ ନେଇକରି ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ଦେଶ ଯେମିତି ଚାହୁଁଛି ସେଇଭଳି ଜବାବ ଦିଆଯିବ। ତେଣୁ ଏଇଥିରୁ ପ୍ରତିରକ୍ଷା ମନ୍ତ୍ରୀଙ୍କର ଏହି ଇଙ୍ଗିତରୁ ଜଣାପଡ଼ିଯାଏ ଯେ ଭାରତ ଏକ କଡ଼ା ଜବାବ ଦେବା ପାଇଁ ନିଶ୍ଚିତ ଭାବରେ ପ୍ରସ୍ତୁତ ରହୁଛି। ଯେପରିକି ୱାଟର ଷ୍ଟ୍ରାଇକ୍, ଯେମିତିକି ଚେନାବ ନଦୀ ହେଲା, ଝେଲମ ନଦୀରୁ ଜଳ ନିୟନ୍ତ୍ରଣ କରାଯାଉଛି, ସେ ନେଇକରି ମଧ୍ୟ ଭାରତ ତାର ରଣନୀତି ପ୍ରସ୍ତୁତ କରୁଛି। ତା ସହିତ ମଧ୍ୟ ଏକ ସାମରିକ ରଣନୀତି ପ୍ରସ୍ତୁତ କରାଯାଉଛି, ତାର ଆଭାସ ମିଳୁଛି।
ନିହାତି ଭାବରେ ଅନେକ ଗୁଡ଼ିଏ ଦିଗକୁ ନେଇ ଆମେ ଆଶା କରୁଛେ ମିହିର ଯେ ସବୁ କିଛି ଗୋଟେ ପ୍ରକାର ପ୍ରସ୍ତୁତ ୱେରେ ଚାଲିଛି। ଆଉ ଏପଟେ ଆମେ ଆଲୋଚନା କରିବା ବା ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଜମ୍ମୁ କାଶ୍ମୀର ହେଉ, ଶ୍ରୀନଗର ହେଉ, ତାର ଜେଲ୍ ଗୁଡ଼ିକରେ ଆତଙ୍କବାଦୀ ଆକ୍ରମଣର ଗୋଟେ ପ୍ରକାର ଆଶଙ୍କା ବି ରହୁଛି। ତାକୁ ନେଇ ଆଲର୍ଟ ପରେ ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଉଛି। ଅନେକ ଗୁଡ଼ିଏ ସୂଚନା।
ଦେଖନ୍ତୁ, ଆଜି ପୁଞ୍ଚରେ ଏକ ଆତଙ୍କୀ ଆଡ୍ଡା ଉପରେ ସମ୍ପର୍କରେ ସୂଚନା ପାଇଁ ସୁରକ୍ଷା ବାହିନୀ ସେଠାରେ ପହଞ୍ଚିଥିଲେ। ସେଠାରୁ ଆଇଇଡି ଜବତ ହେଇଛି, ତା ସହିତ ମଧ୍ୟ କିଛି ଆତଙ୍କବାଦୀଙ୍କର ପୋଷାକ ଜବତ ହେଇଛି। ସେଠାରୁ କିଛି ସୂଚନା ମିଳିଛି ଯେ ଜେଲ ଭିତରୁ ରହିକରି ଦୁଇ ଜଣ ଆତଙ୍କବାଦୀ କିଛି ଅପରେସନ ଚଳାଉଛନ୍ତି ଏବଂ ଏମିତିକି ପହଲଗାମ ଆକ୍ରମଣରେ ମଧ୍ୟ ସେମାନଙ୍କର ସମ୍ପର୍କ ଥାଇପାରେ, ଏଭଳି ସୂଚନା ମଧ୍ୟ ମିଳୁଛି, ଯେଉଁଥିପାଇଁ ଦୁଇ ଜଣ ଆତଙ୍କବାଦୀଙ୍କୁ ଏନ୍ଆଇଏ ଜେରା କରିସାରିଲାଣି। ତେଣୁ ଜେଲ ଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ବଢାଇ ଦିଆଯାଇଛି। ଯାହା ସୂଚନା ମିଳୁଛି, ଆତଙ୍କବାଦୀ ହୁଏତ ଜେଲ ଉପରେ ଆକ୍ରମଣ କରିପାରନ୍ତି, ଏଭଳି ସନ୍ଦେହ କରାଯାଏ।
ବିଶେଷ କରି ଦୁଇଟି ଜେଲ୍ ଯାହା କୁହାଯାଉଛି, ଶ୍ରୀନଗର ସେଣ୍ଟ୍ରାଲ ଜେଲ୍ ଏବଂ କୋଟ ବଲୱାଲ ଜେଲ୍ରେ ଆତଙ୍କୀ ଆକ୍ରମଣ ନେଇ ଆଶଙ୍କା ଗୋଟେ ପ୍ରକାର ବି ରହୁଛି। ୟାକୁ ନେଇ ସୁରକ୍ଷା ବ୍ୟବସ୍ଥା ବି ବଢ଼ାଇ ଦିଆଯାଇଛି ଏବଂ ସିଆଇଏସ୍ଏଫ୍କୁ ସୁରକ୍ଷା ଦାୟିତ୍ୱ ବି ହସ୍ତାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମିହିରଞ୍ଜନ ଆଚାର୍ଯ୍ୟ ବରିଷ୍ଠ ସହଯୋଗୀ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।